ଆମେ ଆଲୋଚନା କରିବାକୁ ଯାଉଛୁ ସିଟିଇଟି ଏବଂ ଏଏସ୍ଓ ହାଇକୋର୍ଟ ଭଳି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଓଡ଼ିଆ ବ୍ୟାକରଣ ଏବଂ ସାଧାରଣ ଜ୍ଞାନର ପ୍ରସ୍ତୁତି କେମିତି ହେବା ଦରକାର। ଏହା କେବଳ କୌଣସି ସାଧାରଣ ଥିଓରି କ୍ଲାସ୍ ନୁହେଁ। ପରୀକ୍ଷାରେ ସଫଳତା ପାଇଁ ପ୍ରକୃତ ରଣନୀତି କ'ଣ ହେବା ଉଚିତ, ସେଇ ଗଭୀର କଥାଗୁଡ଼ିକୁ ଆମେ ଆଜି ଖୋଲିକରି ଦେଖିବା। ତେଣୁ ପ୍ରସ୍ତୁତିକୁ କେମିତି ଆହୁରି ମଜବୁତ କରିହେବ, ଚାଲନ୍ତୁ ଜାଣିବା।
ଆମର ଆଜିର ଏହି ଆଲୋଚନା ଏକ ସ୍ପଷ୍ଟ ମାର୍ଗରେ ଆଗେଇବ। ଆମେ ଦେଖିବା ପ୍ରଥମେ ଓଡ଼ିଆ ଭାଷା ବ୍ୟବହାରର ମୂଳଦୁଆ, ଦ୍ୱିତୀୟରେ ସାଧାରଣ ବ୍ୟାକରଣଗତ ତ୍ରୁଟିରୁ କେମିତି ରକ୍ଷା ପାଇବେ, ତୃତୀୟ ଅଭ୍ୟାସରେ ଓଡ଼ିଆ ବ୍ୟାକରଣ କିପରି ପ୍ରୟୋଗ ହୁଏ, ଚତୁର୍ଥ ସାଧାରଣ ଜ୍ଞାନ ପାଇଁ କିପରି ପ୍ରସ୍ତୁତ ହେବେ ଏବଂ ଶେଷରେ ପଞ୍ଚମ ପରୀକ୍ଷା ଦିନର ବାସ୍ତବିକତା ପାଇଁ ପ୍ରସ୍ତୁତି।
ତେବେ ପ୍ରଥମ ବିଭାଗ ହେଉଛି ଓଡ଼ିଆ ଭାଷା ବ୍ୟବହାରର ମୂଳଦୁଆ। ଆଉ ସବୁଠୁ ମଜାଦାର କଥା ହେଲା, ଆମେ ଏଠି ଭାଷାର ନିୟମାବଳୀକୁ କେବଳ ଗୋଟିଏ ନୀରସ ବିଷୟ ଭଳି ନୁହେଁ, ବରଂ ଏକ ପ୍ରମାଣିତ ବିଜ୍ଞାନ ଭଳି ଦେଖିବା।
ଦେଖନ୍ତୁ, ପରୀକ୍ଷାର୍ଥୀମାନଙ୍କ ପାଇଁ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ମୂଳ ନିୟମ ଅଛି। ଗୋଟେ ଛୋଟ ମେମୋରି ଟ୍ରିକ୍ ମନେ ରଖିଥାନ୍ତୁ। ତାହା ହେଲା ଇଂରାଜୀର ଅକ୍ଷର IDIOM। ଏହାର ମାନେ ହେଲା ଇନ୍ ଡିଫରେଣ୍ଟ ଇଣ୍ଟରପ୍ରିଟେସନ୍ସ ଅଫନ୍ ମିସ୍ଅଣ୍ଡରଷ୍ଟୁଡ୍। ଏହାର ଅର୍ଥ କ'ଣ ଜାଣନ୍ତି? ରୂଢ଼ିର ସବୁବେଳେ ଗୋଟିଏ ଲାକ୍ଷଣିକ ଅର୍ଥ ଥାଏ। ଯଦି ଆମେ ଶବ୍ଦଗୁଡ଼ିକର ସିଧାସଳଖ ବା ଆକ୍ଷରିକ ଅର୍ଥ ବାହାର କରିବାକୁ ଚେଷ୍ଟା କରିବା, ତେବେ ଉତ୍ତରଟି ସମ୍ପୂର୍ଣ୍ଣ ଭୁଲ ହୋଇଯିବ। ସେଥିପାଇଁ ଏହି ଫାନ୍ଦରେ ଆଦୌ ପଡ଼ିବା ଉଚିତ ନୁହେଁ।
ଆଉ ଏହି ସୂତ୍ରଗୁଡ଼ିକୁ ଟିକେ ଭଲ ଭାବରେ ଦେଖନ୍ତୁ ତ। ଏହାକୁ ଆମେ ଭାଷାର ଗଣିତ ବୋଲି ମଧ୍ୟ କହିପାରିବା। ଆପଣ ଦେଖିପାରୁଥିବେ କିପରି ପରିସ୍ଥିତି ସହ ରୂଢ଼ିର ଅର୍ଥକୁ ମିଶାଇଲେ ସଠିକ୍ ପ୍ରୟୋଗ ବାହାରୁଛି। ଠିକ୍ ସେମିତି ଲୋକବାଣୀର ଶିକ୍ଷା ସହ ପରିସ୍ଥିତିର ସତ୍ୟତାକୁ ମିଳାଇବାକୁ ପଡ଼େ। ମାନେ ଏହା କୌଣସି ଅନୁମାନ ବା ତୁକ୍କା ଲଗାଇବାର ଖେଳ ଆଦୌ ନୁହେଁ। ଏହା ସମ୍ପୂର୍ଣ୍ଣ ରୂପେ ଏକ ବୈଜ୍ଞାନିକ ପ୍ରକ୍ରିୟା ବା ଫର୍ମୁଲା ଉପରେ ଆଧାରିତ।
ଏବେ ଆମେ ପହଞ୍ଚିଗଲେ ଆମର ଦ୍ୱିତୀୟ ବିଭାଗରେ, ଯାହା ହେଉଛି ସାଧାରଣ ବ୍ୟାକରଣଗତ ତ୍ରୁଟିର ରକ୍ଷା ପାଇବା। ଏଠାରେ ଆମେ ଆଲୋଚନା କରିବା ଯେ ପ୍ରଶ୍ନ ପ୍ରସ୍ତୁତ କରୁଥିବା ଲୋକମାନେ କେମିତି ଜାଣିଶୁଣି ମାର୍କ କାଟିବା ପାଇଁ ଛୋଟ ଛୋଟ ଫାନ୍ଦ ତିଆରି କରିଥାନ୍ତି। ଆଉ ସେଇ ଫାନ୍ଦଗୁଡ଼ିକ କ'ଣ ଜାଣନ୍ତି? ବହୁତ ସୂକ୍ଷ୍ମ। ଉଦାହରଣ ସ୍ୱରୂପ, ଗୋଟିଏ ନିର୍ଦ୍ଦିଷ୍ଟ ରୂଢ଼ିର ଗୋଟିଏ ଶବ୍ଦକୁ ସାମାନ୍ୟ ବଦଳାଇ ଦିଆଯାଇଥିବ, କିମ୍ବା ହୁଏତ ବାକ୍ୟରେ ସମ୍ମାନନୀୟ ବ୍ୟକ୍ତି ଥିବେ, କିନ୍ତୁ କ୍ରିୟାରେ ବହୁବଚନ ବା ଅନ୍ତି ଲାଗିନଥିବ। ଆଉ ସେହି ସମୁଚ୍ଚାରିତ ଶବ୍ଦ ଓ ହ୍ରସ୍ୱ ଦୀର୍ଘ ମାତ୍ରାର କଥା ତ ନ କହିବା ଭଲ। ଦେଖିବାକୁ ଗଲେ ପ୍ରାୟ ଅନେକ ପରୀକ୍ଷାର୍ଥୀ ଠିକ୍ ଏଠି ହିଁ ନିଜର ମୂଲ୍ୟବାନ ମାର୍କ ହରାଇ ବସନ୍ତି।
ଏଠାରେ ଆଉ ଗୋଟିଏ ଚମତ୍କାର ମେମୋରି ଟ୍ରିକ୍ ଅଛି, ପ୍ରୋଭର୍ବ ବା ପ୍ରୋଭର୍ବ। ମାନେ preserves real old values exactly remember by word. ଏହା ଆମକୁ ସିଧାସଳଖ ମନେ ପକାଇ ଦିଏ ଯେ ଲୋକବାଣୀଗୁଡ଼ିକ ହେଉଛି ସମ୍ପୂର୍ଣ୍ଣ ସ୍ଥିର, ଯେମିତି ଅଛି ଠିକ୍ ସେମିତି ହିଁ ରହିବ। ପରୀକ୍ଷା ସମୟରେ ଯଦି ସେଥିରୁ ଗୋଟିଏ ବି ଶବ୍ଦ ନିଜ ଇଚ୍ଛାରେ ବଦଳିଯାଏ ନା, ତାହେଲେ ସମ୍ପୂର୍ଣ୍ଣ ବାକ୍ୟଟିର ବୈଧତା ନଷ୍ଟ ହୋଇଯିବ।
ତେବେ ପ୍ରଶ୍ନ ଉଠୁଛି, ବହିର ଏହିସବୁ ନିୟମଗୁଡ଼ିକ ଆମର ଏତେ ବଡ଼ ବଡ଼ ପ୍ରତିଯୋଗିତାମୂଳକ ପରୀକ୍ଷାରେ ପ୍ରକୃତରେ କେମିତି ଦେଖାଯାଏ? କେବଳ ଥିଓରି ପଢ଼ିବା ଯଥେଷ୍ଟ ନୁହେଁ। ଆସନ୍ତୁ ବାସ୍ତବିକ ବହୁବିକଳ୍ପ ପ୍ରଶ୍ନ ବା ଏମ୍ସିକ୍ୟୁ ପାଖକୁ ଯାଇ ଦେଖିବା।
ତୃତୀୟ ବିଭାଗ, ଅଭ୍ୟାସରେ ଓଡ଼ିଆ ବ୍ୟାକରଣ। ଏବେ ଆମେ ସିଧା ପ୍ରମାଣ ଦେଖିବାକୁ ଯାଉଛୁ କି ପ୍ରଶ୍ନପତ୍ରର ସ୍ତର ପ୍ରକୃତରେ କେମିତି ଆସେ। ଏଠାରେ ସ୍ପଷ୍ଟ ହୋଇଯାଉଛି ଯେ ଆମେ କେଉଁ ସ୍ତରର ପ୍ରସ୍ତୁତି କଥା କହୁଛୁ। ଏହା ନିର୍ଦ୍ଦିଷ୍ଟ ଭାବରେ 2021 ମସିହାର ମିଶନ ଏଏସ୍ଓ ବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ହାଇକୋର୍ଟ ସ୍ତରକୁ ଲକ୍ଷ୍ୟ କରୁଛି। ତେଣୁ ଆପଣମାନେ ନିଶ୍ଚୟ ଅନୁମାନ କରିପାରୁଥିବେ ଯେ ପରୀକ୍ଷାର ମାନଦଣ୍ଡ କେତେ ଉଚ୍ଚ ଆଉ ପ୍ରତିଯୋଗିତା କେତେ କଡ଼ା।
ଏହି ନମୁନା ପ୍ରଶ୍ନଟି ଉପରେ ଟିକେ ନଜର ପକାନ୍ତୁ। ଦେଖିଲେ ତ, ସବୁ ଅପସନ୍ କେମିତି ପ୍ରାୟ ସମାନ ଲାଗୁଛି? ଏଠାରେ ସଠିକ୍ ବନାନ ଜାଣିବା ଏବଂ ସେହି ସମୁଚ୍ଚାରିତ ଶବ୍ଦର ଫାନ୍ଦରୁ ନିଜକୁ ବଞ୍ଚାଇବା ନିହାତି ଜରୁରୀ। ଗୋଟିଏ ଛୋଟିଆ ହ୍ରସ୍ୱ ଇକାର କିମ୍ବା ଦୀର୍ଘ ଇକାରର ଭୁଲ ସିଧା ନକାରାତ୍ମକ ମାର୍କ ଆଣିଦେବ। ସେଥିପାଇଁ ବହୁତ ସତର୍କ ରହିବାକୁ ପଡ଼ିବ।
ଆଉ ଏହି ଉଦାହରଣକୁ ଦେଖନ୍ତୁ। ଏଥିରୁ ଗୋଟେ କଥା ସମ୍ପୂର୍ଣ୍ଣ ପ୍ରମାଣିତ ହୋଇଯାଉଛି ଯେ ସିଟିଇଟି ଏବଂ ଏଏସ୍ଓ ପରୀକ୍ଷା କେବଳ ନିୟମ ଘୋଷିବା ଉପରେ ନିର୍ଭର କରେ ନାହିଁ। ସେମାନେ ପ୍ରାର୍ଥୀଙ୍କର ବ୍ୟବହାରିକ ଏବଂ ପ୍ରାସଙ୍ଗିକ ପ୍ରୟୋଗ କରିବାର କ୍ଷମତାକୁ ଖୁବ୍ କଡ଼ା ଭାବରେ ପରୀକ୍ଷା କରନ୍ତି। ବାକ୍ୟର ପ୍ରେକ୍ଷାପଟକୁ ନ ବୁଝିଲେ ସଠିକ୍ ଉତ୍ତର ବାଛିବା ପ୍ରାୟ ଅସମ୍ଭବ।
ଚତୁର୍ଥ ବିଭାଗ, ସାଧାରଣ ଜ୍ଞାନ ପରୀକ୍ଷା ପ୍ରସ୍ତୁତି। ବର୍ତ୍ତମାନ ଆମକୁ ଭାଷା ଓ ବ୍ୟାକରଣ ଦୁନିଆରୁ ବାହାରି ଏକ ବ୍ୟାପକ ସାଧାରଣ ଜ୍ଞାନ ଆଡ଼କୁ ଯିବାକୁ ପଡ଼ିବ, କାରଣ ଏହି ପରୀକ୍ଷାଗୁଡ଼ିକ ଆପଣଙ୍କ ଚାରିପାଖର ଦୁନିଆ ବିଷୟରେ ଜାଣିବାର କ୍ଷମତାକୁ ମଧ୍ୟ ପରୀକ୍ଷା କରିଥାଏ। ଆସନ୍ତୁ ଦେଖିବା।
ବିଜ୍ଞାନ ବିଭାଗ କଥା ହିଁ ନିଅନ୍ତୁ। ଏଠାରେ ଖୁବ୍ ଶୀଘ୍ର ତଥ୍ୟଗୁଡ଼ିକୁ ମନେ ପକାଇବାକୁ ପଡ଼ିବ, ଯେମିତିକି ଭିଟାମିନ୍ ଡିର ବୈଜ୍ଞାନିକ ନାମ କ'ଣ, କିମ୍ବା ଆୟୋଡିନ୍ ଅଭାବରେ କି ରୋଗ ହୁଏ, ହଁ, ସେ ଗଳଗଣ୍ଡ ବା ଗୋଇଟର। ଏମିତିକା ସିଧାସଳଖ ଫ୍ୟାକ୍ଟ ବା ତଥ୍ୟଭିତ୍ତିକ ପ୍ରଶ୍ନ ପାଇଁ ତୁରନ୍ତ ଉତ୍ତର ଆସିବା ଦରକାର। ଏଠି ଚିନ୍ତା କରିବା ପାଇଁ ସମୟ ବହୁତ କମ୍ ଥାଏ।
ସେହିଭଳି ପଲିଟି ବା ରାଜନୀତି ବିଜ୍ଞାନ ବିଭାଗକୁ ଯଦି ଆମେ ଯିବା, ସେଠାରେ ନାଗରିକ ବ୍ୟବସ୍ଥା ବିଷୟରେ ବସ୍ତୁନିଷ୍ଠ ଜ୍ଞାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉଦାହରଣ ସ୍ୱରୂପ,
ହାଇକୋର୍ଟରେ କେତେଜଣ ବିଚାରପତି ରହିବେ, ସେହି ନିଷ୍ପତ୍ତି କିଏ ନିଅନ୍ତି, କିମ୍ବା ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ ଠିକ୍ କେତେ ବର୍ଷ, ଏହି ସବୁ ବିଷୟରେ କୌଣସି ପ୍ରକାରର ସନ୍ଦେହ ରହିବା ଆଦୌ ଉଚିତ ନୁହେଁ। ଏଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ମନେ ରହିବା ଦରକାର।
ଆଉ ଏହି ସାଧାରଣ ଜ୍ଞାନର ପରିଧି କେବଳ ସେତିକିରେ ସୀମିତ ନୁହେଁ, ଏହା ଭୂଗୋଳ ପର୍ଯ୍ୟନ୍ତ ମଧ୍ୟ ବ୍ୟାପିଛି। 90 ଡିଗ୍ରୀ ଉତ୍ତର ଅକ୍ଷାଂଶର ଅବସ୍ଥିତି ବା ପୃଥିବୀର ପୂର୍ବ ଓ ପଶ୍ଚିମ ଗୋଲାର୍ଦ୍ଧର ବିଭାଜନ କେମିତି ହୋଇଛି, ସେସବୁ ବୁଝିବାକୁ ପଡ଼ିବ। ଅକ୍ଷାଂଶ ଓ ଦ୍ରାଘିମା ସମ୍ପର୍କରେ ସ୍ପଷ୍ଟ ଚିତ୍ର ଦିମାଗରେ ଥିଲେ ଯାଇ ଏହି ବିଭାଗରେ ପୂରା ମାର୍କ ରଖିହେବ। ବର୍ତ୍ତମାନ ଆମର ଶେଷ ତଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ, ପଞ୍ଚମ ବିଭାଗ, ପରୀକ୍ଷା ଦିନ ପାଇଁ ପ୍ରସ୍ତୁତି। କାରଣ ଯେତେ ବି ବହି ପଢ଼ନ୍ତୁ କିମ୍ବା ନିୟମ ମନେ ରଖନ୍ତୁ, ଯଦି ପରୀକ୍ଷା ଦିନର ସେହି ଚାପକୁ ନିୟନ୍ତ୍ରଣ କରିପାରିବେ ନାହିଁ ଆଉ ବାସ୍ତବିକତାର ସମ୍ମୁଖୀନ ହୋଇପାରିବେ ନାହିଁ, ତେବେ ସବୁ ପରିଶ୍ରମ ବୃଥା ହୋଇଯିବ।
ସବୁଠୁ ଦୁଃଖର କଥା କ'ଣ ଜାଣନ୍ତି? ବେଳେବେଳେ ପ୍ରାର୍ଥୀମାନେ ସବୁ ଉତ୍ତର ଜାଣିଥାନ୍ତି, କିନ୍ତୁ ଏହି କଠୋର ଓଏମ୍ଆର୍ ସିଟ୍ ନିର୍ଦ୍ଦେଶାବଳୀକୁ ମାନି ନଥାନ୍ତି। କେବଳ କଳା କାଳିର ବ୍ୟବହାର କରିବା କିମ୍ବା ବବଲ୍ ବା ବୃତ୍ତକୁ ସମ୍ପୂର୍ଣ୍ଣ କଳା କରିବାରେ ସାମାନ୍ୟ ଅବହେଳା କଲେ ସବୁ ଜ୍ଞାନ ଆଉ ପରିଶ୍ରମ ପାଣିରେ ପଡ଼ିଯିବ। ମେସିନ୍ ଉତ୍ତର ଗ୍ରହଣ କରିବ ନାହିଁ। ଏମିତି ଛୋଟ ଶାରୀରିକ ତ୍ରୁଟିରେ ନିଜର ମୂଲ୍ୟବାନ ମାର୍କ ହରାଇବା ଆଦୌ ଗ୍ରହଣୀୟ ନୁହେଁ।
ତେଣୁ ଏହିସବୁ ରାଜ୍ୟ କିମ୍ବା ଜାତୀୟ ସ୍ତରୀୟ ପରୀକ୍ଷାରେ ସଫଳତା କେବଳ ଗୋଟିଏ ସୂତ୍ର ଉପରେ ନିର୍ଭର କରେ: ଥିଓରି ଜ୍ଞାନ ଆଉ ଏକ୍ଜାମ୍ ହଲ୍ର ପ୍ରବଳ ଚାପ, ଏ ଦୁଇଟି ମଧ୍ୟରେ ଥିବା ବ୍ୟବଧାନକୁ ଆମେ କେମିତି ଅତିକ୍ରମ କରୁଛେ। ତେବେ ଶେଷରେ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନ ରହିଲା: ପ୍ରସ୍ତୁତି ସମୟରେ କ'ଣ କେବଳ ବହିର ନିୟମଗୁଡ଼ିକୁ ଘୋଷାଯାଉଛି, ନା ସେହି ଚାପପୂର୍ଣ୍ଣ ସ୍ଥିତିରେ ବାସ୍ତବରେ ତାକୁ ପ୍ରୟୋଗ କରିବାର କୌଶଳ ଶିଖାଯାଉଛି? ଥରେ ନିଜକୁ ନିଶ୍ଚୟ ପଚାରିବେ। ଏହା ଉପରେ ଗଭୀର ଭାବେ ଚିନ୍ତା କରନ୍ତୁ ଆଉ ନିଜର ପ୍ରସ୍ତୁତିକୁ ଏକ ନୂଆ ଦିଗ ଦିଅନ୍ତୁ।